9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତ ଆପଣ ସମସ୍ତେ ଜାଣିଥିବେ, ଆସନ୍ତା ଅଗଷ୍ଟ 9 ତାରିଖରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ଦେଖିସାରିଥିବେ, ସମସ୍ତେ କହୁଛନ୍ତି 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ କେହି ବି କହୁନାହାନ୍ତି ଯେ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। କାହିଁକିନା ପ୍ରଥମ କିସ୍ତି ଯେଉଁମାନେ ପାଇଥିଲେ, ଦ୍ୱିତୀୟ କିସ୍ତି ବେଳକୁ ସେଥିମଧ୍ୟରୁ ବହୁତ ଜଣଙ୍କର ଫର୍ମ ରିଜେକ୍ଟ ହେଇଯାଇଥିଲା। ତ ସେମାନଙ୍କର ରିଜେକ୍ଟ ହେବା ଫଳରେ ସେମାନେ ଦ୍ୱିତୀୟ କିସ୍ତି ପାଇନଥିଲେ। ତ ତୃତୀୟ କିସ୍ତିରେ କ'ଣ ସେମାନଙ୍କୁ ଟଙ୍କା ମିଳିବ ନା ଯେଉଁମାନେ ରିଜେକ୍ଟ ହେଇଥିଲେ ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ? ତ କ'ଣ କଲେ ସେମାନଙ୍କୁ ଟଙ୍କା ମିଳିବ? ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କହିଛନ୍ତି, ତାର ନ୍ୟୁଜ୍ ବାଇଟ୍ ମଧ୍ୟ ଆଗକୁ ଆପଣଙ୍କୁ ଶୁଣେଇଦେବି। ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିବ। ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନେ ଏବେ କ'ଣ କରିବେ, ଯାହା କଲେ ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିପାରିବ, ତ ଜାଣିବା ପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସମସ୍ତେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଯୋଉମାନେ କହୁଛନ୍ତି, ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀ ମାନେ ଅଛନ୍ତି ଯୋଉମାନେ କହୁଛନ୍ତି କି ଭୁଲ ବଶତଃ ସେମାନଙ୍କର ରିଜେକ୍ଟ ହେଇଯାଇଛି ବୋଲି। ମୁଁ ଏବେ ବି ସେମାନଙ୍କୁ କହୁଛି, ଆଶ୍ୱସ୍ତ ରୁହନ୍ତୁ। ଯେବେ ତୃତୀୟ କିସ୍ତି ଆସିବ, ଯୋଉମାନେ ଏଲିଜିବୁଲ ହେଇଥିବେ ଭେରିଫିକେସନରୁ, ସେମାନେ ତିନିଟା କିସ୍ତି ଏକା ବେଳକେ ପାଇବେ। ସୁଭଦ୍ରାରେ କାହାକୁ ନ ଦିଆହବ ଏମିତି ନାହିଁ। ଯିଏ ଯେତେବେଳେ ଏଲିଜିବୁଲ ହେଇକିରି କ୍ଲିୟରାନ୍ସ ଆସିଯିବ, ସେବେ ତାଙ୍କୁ ଯଦି ତୃତୀୟ କିସ୍ତି ପାଖାପାଖି ହେଇଥିବ, ତାହେଲେ ତିନିଟା କିସ୍ତି ତାଙ୍କୁ ଏକା ବେଳକେ ମିଳିବ। ତେଣୁ ଗାଁରେ ଥିବା ଭଉଣୀ ମାନଙ୍କୁ ମୁଁ ଏବେ ବି ଅନୁରୋଧ କରୁଛି, ଯାହାର ରିଜେକ୍ଟରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ଯଦି ଜମିର ରିଜେକ୍ଟରେ ସନ୍ତୁଷ୍ଟ ନୁହନ୍ତି, ଆରଆଇ ଅଫିସର ଏନଓସି ଆଣନ୍ତୁ। ଯଦି ରେସନ କାର୍ଡ ଥିଲା କଟିଗଲା, ତାହେଲେ ତାର ବି କ୍ଲାରିଫିକେସନ ବିଡିଓଙ୍କଠୁ ଆଣନ୍ତୁ। କିମ୍ବା ଯଦି IT return ପ୍ରଥମ କିସ୍ତି ପାଇଲା ପରେ ଦ୍ୱିତୀୟ କିସ୍ତି ଭିତରେ ଆପଣ IT return ଦେଇଛନ୍ତି ବୋଲି କଟି ଯାଇଛି, ଆୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଦେଖେଇଛନ୍ତି ବୋଲି ଆସୁଛି, ତାହେଲେ ଆପଣମାନେ ତାର ବି କ୍ଲାରିଫିକେସନ ବ୍ଲକରେ ଦିଅନ୍ତୁ। ସୁଭଦ୍ରା ସମସ୍ତଙ୍କୁ ମିଳିବ।
ତ ଆପଣ ସମସ୍ତେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ମୁହଁରୁ ନିଜେ ଶୁଣିଲେ ଯେ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ, କେହି ବି ସୁଭଦ୍ରା ଟଙ୍କାରୁ ବାଦ ପଡ଼ିବେ ନାହିଁ। ତ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ହେଇଛି, କିଭଳି ଆପଣ ତାକୁ ସଲ୍ଭ କରିବେ, ନିଜେ ପ୍ରଭାତୀ ପରିଡ଼ା ମୁହଁରୁ ଆପଣ ଶୁଣିପାରିଲେ। ତ ତାଙ୍କ କହିବା କଥା, ଯେଉଁମାନଙ୍କର ବି ଏଇସବୁ ଅସୁବିଧା ହେଇଛି, ଆପଣ ଯେଉଁମାନଙ୍କର ଜମି ପାଇଁ ଅସୁବିଧା ହେଇଛି, ସେମାନେ ଆପଣଙ୍କର ଆର୍ଆଇ ଅଫିସରୁ ଏନ୍ଓସି ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିକି ଦାଖଲ କରିପାରିବେ। ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ପାଇଁ ପ୍ରୋବ୍ଲେମ୍ ହେଇଛି, ଆପଣ ବିଡ଼ିଓଙ୍କଠୁ ଆପଣଙ୍କର କ୍ଲିୟରେନ୍ସ ଆଣିପାରିବେ। ତ ସେସବୁ କାମ ଆପଣ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ବି ଟଙ୍କା ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ମିଳିଯିବ। ବାକି କଥା, ରାକ୍ଷୀ ପୂର୍ଣ୍ଣିମାରେ କେଉଁମାନଙ୍କୁ ଟଙ୍କା ମିଳିବ? ତ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିରେ ସିଧାସଳଖ 5000 ଟଙ୍କା ମିଳିବ। ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତିରେ ରିଜେକ୍ଟ ହେଇଛନ୍ତି, ସେମାନେ କେବଳ ଆପଣଙ୍କର ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି 10,000 ଟଙ୍କା ପାଇବେ। ଏବଂ ଯେଉଁମାନେ ଗୋଟିଏ ବି କିସ୍ତି ପାଇନାହାନ୍ତି, ପ୍ରଥମ ଥର ଆପ୍ଲାଏ କରିଥିଲେ, ସେମାନଙ୍କୁ 15,000 ଟଙ୍କା ସିଧାସଳଖ ଆପଣଙ୍କର ତିନୋଟି କିସ୍ତିର ଟଙ୍କା ମିଳିଯିବ। ତ ଆପଣ ସମସ୍ତେ ଆପଣଙ୍କର ପ୍ରୋବ୍ଲେମ୍ ପ୍ରଥମେ ଖୋଜନ୍ତୁ। ପ୍ରୋବ୍ଲେମଟି ଆପଣଙ୍କର ପାଇଲା ପରେ ତାକୁ ଯଥାଶୀଘ୍ର ସଲ୍ଭ କରନ୍ତୁ, କାହିଁକିନା ବର୍ତ୍ତମାନ ଆପଣଙ୍କର ଆଉ ଅଳ୍ପ ଦିନ ରହିଲା। ବର୍ତ୍ତମାନ ଜୁନ୍ ମାସ ଶେଷ ହେବା ସ୍ଥିତିକୁ ଆସିଗଲାଣି। ଜୁଲାଇ ପରେ ଆପଣଙ୍କର ଅଗଷ୍ଟ 9 ତାରିଖରେ ଏବଂ ଗୋଟିଏ ଆପଣଙ୍କର ମାସେରୁ ଦୁଇ ଦେଢ଼ ମାସ ଆଉ ରହିଲା ଆପଣ, ତାପରେ ଆପଣ ପୁଣି ଆପଣଙ୍କର ସୁଭଦ୍ରା ଟଙ୍କା ପାଇବେ। ତ ଆପଣଙ୍କ ପ୍ରୋବ୍ଲେମକୁ ଯଥାଶୀଘ୍ର ସମସ୍ତେ ସଲ୍ଭ କରିଦିଅନ୍ତୁ ଏବଂ କେହି ବି ବାଦ ପଡ଼ିବେ ନାହିଁ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ତାଙ୍କ ସହିତ ସିଧାସଳଖ ଆପଣଙ୍କ ପ୍ରୋବ୍ଲେମକୁ କୁହନ୍ତୁ ଏବଂ ସେମାନଙ୍କଠୁ ଆପଣ ସଜେସନ୍ ମଧ୍ୟ ନେଇପାରିବେ ଯେ କିଭଳି ଭାବରେ ଆପଣ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହେବେ ନାହିଁ। ଏବଂ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ସୁଭଦ୍ରା ଯୋଜନାରୁ କେହି ବି ହିତାଧିକାରୀ ବାଦ ନ ପଡ଼ନ୍ତୁ, ସମସ୍ତେ ସୁଭଦ୍ରା ଯୋଜନାର ଲାଭ ପାଆନ୍ତୁ। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।